Hi friends, good morning. ତ ଚାଲନ୍ତୁ, ଆଜିର ଫେସବୁକ୍କୁ ଷ୍ଟାର୍ଟ କରିବା। ସାଇ ଏବେ ଜଷ୍ଟ ହେଇ ଉଠିଲା, ଆଉ ତ ସେମିତି ସବୁ ପଡ଼ିଛି ଏପଟ ସେପଟ ହେଇକି, ତାକୁ ସାଇଜ୍ କରିନି। ମୁଁ ତ ସକାଳୁ ଉଠି ଗାଧୋଇ ପାଧୋଇ ସାରିଲିଣି, ପାଣି ଫାଣି ଧରିଛି। ରହ ଟିକେ ବାବା। ଆକ୍ଚୁଆଲି ରାତିରେ ସାଇ କାଲି କ୍ଷୀର ପିଇନି। ପଡ଼ିବୁ ବାବା। ଦେଖେ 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 ଦେଖେ, ଏପଟ ଏପଟ ଆଣେ, ଏପଟେ ଆଣେ, ଉପରକୁ ଉପରୁ ତଳକୁ ନେ। ଦେଖୁନୁ, ଉପରକୁ ନେ। ଏ ଛି, ଗୋଆଡ଼େ ପଳେଇଲା ଲୋ। ନାଇଁ, ସେ ଗୋଆଡ଼େ ପଳେଇଲା। ସାଇ ଏଇଠି ଗାଡ଼ି ଖେଳୁଛି। କରେଣ୍ଟ ପଳେଇଛି, ସେଥିପାଇଁ ମା ପୁଅ ଯାକ ଆସି ବାହାରେ ବସିଛୁ।
କରେଣ୍ଟ ପଳେଇଲା କେତେବେଳେ?
ତୁ ଜାଣିନୁ କି ପଳେଇଛି?
କେତେବେଳେ ଗଲା କି?
ଏବେ।
ନା, ଆଉ ଟିକେ ବେଳେ ଗଲା।
ଏବେ ଗଲା। ଆମେ ବାହାରେ ଆସି ବସିଛୁ। ଦେଖୁନୁ, ଗୋଡ଼ ଖସିବ କହିଲେ।
ଆଉ ମୁଁ ଆଣିବିନି, ଆଉ ଆଣିବିନି, ଆଉ ଆଣିବିନି, ଆଉ ଆଣିବିନି। ଏଇଠି ବଇକି ଖେଳ, ଏଇଠି ବଇକି ଖେଳ। ମୁଁ ଯାଉଛି ପଛରେ।
ଏବେ ଦୋକାନରେ ତରଭୁଜ ନେଇକି ଆସିଛି, ତ ସେ ମାଗିଲେ ବି ଟିକେ ଦେଉନି, କିଛି ନାହିଁ। ଆଉ ଏବେ ତ ସନ୍ଧ୍ୟା 6:23 ହେଇଛି। ଆଉ ରୋଷେଇ ତ ଦ୍ୱିପହରେ ଥିଲା, ଭାବୁଛି ଟିକେ ରୁଟି କରିବି। ଆଉ ଦ୍ୱିପହରେ ଭାତ ଅଛି, ଆଉ ବଡ଼ି ତରକାରୀ କରିଥିଲି, ବଡ଼ି ତରକାରୀ ବି ଅଛି। ଆଉ ସାଇ ତ ସାଇର ମୋର ହିଁ ଟିକେ ଖାଇଥିଲୁ। ଆଉ ତ ଘରେ ଭଲ ଲାଗୁନି, କିଛି ନାହିଁ, ତାଙ୍କ ବାବା ନାହାନ୍ତି ଯେ। ରୋଷେଇ କ'ଣ କରିବି ସେ ଭାବୁଛି ରୁଟି ତରକାରୀ କରିଦେବି। ସାଇ ଏବେ ଦୋକାନରେ ତରଭୁଜ ନେଇକି ଆସିଛି, ତ ସେ ମାଗିଲେ ବି ଟିକେ ଦେଉନି, କିଛି ନାହିଁ। ଆଉ ଏବେ ତ ସନ୍ଧ୍ୟା 6:23 ହେଇଛି। ଆଉ ରୋଷେଇ ତ ଦ୍ୱିପହରେ ଥିଲା, ଭାବୁଛି ଟିକେ ରୁଟି କରିବି। ଆଉ ଦ୍ୱିପହରେ ଭାତ ଅଛି, ଆଉ ବଡ଼ି ତରକାରୀ କରିଥିଲି, ବଡ଼ି ତରକାରୀ ବି ଅଛି। ଆଉ ସାଇ ତ ସାଇର ମୋର ହିଁ ଟିକେ ଖାଇଥିଲୁ। ଆଉ ତ ଘରେ ଭଲ ଲାଗୁନି, କିଛି ନାହିଁ, ତାଙ୍କ ବାବା ନାହାନ୍ତି ଯେ। ରୋଷେଇ କ'ଣ କରିବି ସେ ଭାବୁଛି ରୁଟି ତରକାରୀ କରିଦେବି। କେଉଁଠି ବଇଛି କହିଲୁ? ତଳକୁ ଆ। ସାଇ ଏବେ ତରଭୁଜ ଖାଉଛି। ବା ଦଉନୁ ଟିକେ, ଦବୁନୁ, ଦେ ଟିକେ। ମୁଁ ଏଇଟା ଖାଇବିନି। ତ ସେ ମାଗିଲେ ବି ଟିକେ ଦଉନି, କିଛି ନାହିଁ। ବାବା, ଏ ଗୁଦୁ ଗୁଦୁ, ଦେ ଟିକେ। ସଉ।